ଆମେ ଆସନ୍ତା 10 ତାରିଖ ଦିନ ଏକାବେଳକେ ଦୁଇଟା ପ୍ରୋଗ୍ରାମ ଲଞ୍ଚିଂ କରୁଛୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ। ଗୋଟେ ହେଉଛି MDD, ଗୋଟେ ହେଉଛି ନ୍ୟାସନାଲ୍ ଡିୱାର୍ମିଂ ଡେ। ସେଥିଲାଗି ଆମେ ସେଇ ଦୁଇଟା ପ୍ରୋଗ୍ରାମ ପାଇଁ ଜନସଚେତନତା ପାଇଁ ଆମେ ସାମ୍ବାଦିକ ଭାଇମାନଙ୍କୁ ଡାକିଥିଲୁ ଏବଂ ତାକୁ ସଚେତନ କରାଉଥିଲୁ, ଯେମିତି ପ୍ରିଣ୍ଟ ମିଡ଼ିଆରେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଏଇ ଜିନିଷ ବାହାରିବ, ଯେମିତି ଲୋକ ସଚେତନ ହେବେ ଏଇ ଔଷଧ ଖାଇବା ପାଇଁ। ଆମେ ଆଜ୍ଞା ଏଠି ନାଇଟ୍ ବ୍ଲଡ଼ ସର୍ଭେ କରିଥିଲୁ, ମାନେ ରକ୍ତ ରାତିରେ ଘର ଘର ବୁଲିକି ବ୍ଲଡ଼ ସ୍ଲାଇଡ଼୍ ଆଣିଥିଲୁ। ତାପରେ ଏଠି ଆମ ଲାବୋରେଟୋରୀରେ ପରୀକ୍ଷା କରି ଦେଖା ହେଇଥିଲା, CH ଲାବୋରେଟୋରୀ ପରୀକ୍ଷା କରି ଦେଖା ହେଇଥିଲା, ଯେଉଁଠି ଯେଉଁଠି ମାଇକ୍ରୋଫାଇଲେରିଆ ବାହାରୁଛି। ଦେଖିଲା ବେଳକୁ କେବଳ ଆମେ ପାଇଲୁ 5ଟି କେସ୍, ଯେଉଁଟାକି ବାହାରିଛି ନର୍ଲା ବ୍ଲକରୁ। ତେଣୁ ନର୍ଲା ବ୍ଲକରେ ଏଟାକୁ ଆମେ ପ୍ରାଧାନ୍ୟ ଦେଇକି ଆରମ୍ଭ କରିଛୁ ଓଡ଼ିଶା ସରକାର। ୟା ପାଇଁ ଆମେ ଡିଷ୍ଟ୍ରିକ୍ଟ ଲେଭେଲରେ ସବୁ ଡିପାର୍ଟମେଣ୍ଟ ଡାକି, ଲାଇନ୍ ଡିପାର୍ଟମେଣ୍ଟ ଡାକି କନଭର୍ଜେନ୍ସ ମିଟିଂ କରିଛୁ କଲେକ୍ଟରଙ୍କର ଚେୟାରମ୍ୟାନସିପ୍ରେ। କଲେକ୍ଟର ମ୍ୟାଡ଼ାମ୍ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରିଛନ୍ତି, ସେମାନେ ସମସ୍ତେ ପ୍ରୋଗ୍ରାମରେ ସହଯୋଗ କରିବେ। ଏବଂ ବ୍ଲକ ଲେଭେଲରେ ମଧ୍ୟ ସେଠି ସଚେତନତା କରାଯାଇଛି ଏବଂ PRI ମେମ୍ବରମାନଙ୍କୁ ସଚେତନ କରାଯାଇ ସେମାନେ ଗାଁ ଗଣ୍ଡାରେ ମଧ୍ୟ କହିବେ। ଆମର ପ୍ରତ୍ୟେକ ହେଲ୍ଥ ପ୍ରୋଗ୍ରାମରେ ଆମେ ଏଇଟା ଗୋଟେ ଟପିକ୍ ରଖି ଡିସ୍କସନ୍ ଚଲେଇଛୁ ବିଗତ ଜାନୁଆରୀ ମାସରୁ।